ଛତିଆ ପାଟି ଏ ମୋର ରଜାବତୀ, ଏ ଖଣ୍ଡିଆ ସାଇ ଦାଣ୍ଡରେ ବାଟ କେମନ୍ତ ଚାଲିବି, ଆହା ରଜାବତୀ ମୋର।
ରଜା କାଗେ ଜଞ୍ଜାଳ ଛାଡ଼ିଗଲ ଏ ରଜାପତି ମୋର, ଏଲ ସକଳ କୁଟୁମ ଯା, ଏ ରଜା କାଗେ ଛାଡ଼ିଗଲ ଏ ଛତିଆ ପାଟି ମୋର, ଏ ରଜାପତି ମୋର, ଏ ମୋର ଖିଆ ପାଟିଲ ଏ କାଗେ ଛାଡ଼ିଗଲ ଏ ରଜାପତି ମୋର। ଆଲୋ ରଜା ପୁଅ ଜଞ୍ଜାଳ, ଏ ରଜାପତି ମୋର, ଏ ରଜାପତି, ଏ ରଜା
ଉଲକା ରଜାବତୀ ଏ ଉଲକା ରଜାବତୀ,
ଏ ରଜାପତି ମୋର।
ଆହା ରଜାପତି ମୋର, କି ପରା ସମୟରେ କି ମାଡ଼ ଦେଲ, ଆହା ରଜାପତି ମୋର, ଆହା ରଜା ହାତରେ ଖୁଆଇଲ, ସାଥିରେ ବୁଲାଉଥିଲ, ରଜାପତି ମୋର, ଅଜା ପଟିରେ ପଟିଏ ପିଲା ଦେଲ, କାବୁଳେ ତା ଜଞ୍ଜାଳ ଛାଡ଼ିଦେଲ, ଆହା ରଜାପତି ମୋର।
ପୁଅ ମୋ ପୁଅକୁ ଧରିକିରି କାଟିବି।
ବାବା, ବାବା, ବାବା ବାବା ରେ,
ଆଉ ନାଇଁ ରେ ପୁଅ, ଖୋଜିଲେ ଦେଖିବୁ ନାହିଁ ଏ ରଜାପତି ମୋର, ଏ ଛତିଆ ଛତିଆ ବାଟି କିରେ ରଜା, ଏ ରଜାପତି ମୋର, ଏ ମନଡୁ କିଆ ରଜା କେଣେ ଗଲ, ଏ ରଜାପତି ମୋର, ଏ କାଗେ ଜଞ୍ଜାଳ ଛାଡ଼ିଗଲ ଏ ରଜାପତି ମୋର।
ଆହା ରଜାବତୀ ମୋର, ଏ ଖଣ୍ଡିଆ ସାଇ ଦାଣ୍ଡରେ ରଜା କେମନ୍ତ ବାଟ ଚାଲିବି, ଆହା ରଜାବତୀ ମୋର, ନଡୁ ଖାଇ ରଜା ଗଡ଼ିଗଲ, ଆଗତା ନ ଜଣାଇଥିଲ, ଆହା ଛତିଆ ପାଟି ରଜା ମୋର।
ମୋ ଭଉଣୀ କି କିଏ ଲୋ ଆଉ ସୁକର ଦେବ କି ଦିନ ଏ ରଜାପତି ମୋର, ଏ ମନଡୁ କିଆ ରଜା କିଲ ଏ ରଜାପତି ମୋର।
ଆମ ସାହି 111ଟା ମରିଗଲା।
111 ଗଜେନ୍ଦ୍ର ପାତ୍ର ମରିଗଲା।
କେଡ଼େ କଥା କଲା। ମୁଁ ବାବୁ
ଘରେ ବାଟଗୋଳ ମିଶୁକିଆ ହେଇକି ମରିଗଲା।
ମୋ ଘଇତା ତ ମରିଗଲା, ତମେ ମତେ ରଖିବ କିଏ ସାଙ୍ଗରେ?
ବାବା, ବାବା କିରେ, ଏ ବାବା,
ପିଲା ଯାହାକୁ ଦେଖିଲା ତାକୁ ବାବା ବୋଲି ଡାକି ଦଉଛି।
ଏ ବୋପା ରେ, ଏ ବୋପା,
ବାବା, ମୁଁ କାହାକୁ ବାବା ଡାକିବି?
ଏ ବୋପା,
ଡାଡି,
ଏ ବୋପା, ଏ ବୋପା,
ଏ
ସେ ଯାଇଛି ବୋର୍ଡ ରଖିବାକୁ।
ହଲୋ, ତୁ ଥଣ୍ଡା ଯୋଗୁ ମରିଗଲା।
ହଇଲୋ ଝିଅ ଏ, ହଇଲୋ ଝିଅ ଏ, ଆଉ ମଲା ଗଲା ସଂସାର, ଦୁଇ ଆଖି ବୁଝିଲେ କେହି ନୁହେଁ କାହାର।
ଓ। ହଁ ବା। ହଁ।
ମୋର ମୁଁ ତମର।
ଏବେ ତାକୁ କିଏ ବା ରଖିବ? ଖିଆଣ୍ଡି ରାତି ଦିନ ଝୁରି ହବ।
କିଏ?
ମୋ ଭଉଣୀ ବା।
ଶୋଷ ଲାଗିଲେ ବିୟର ଗୋଟେ ମଗ ହେ।
ମୋ ଭଉଣୀ ମଝିରେ ମଝିରେ ଏସି ଟିକେ ମାରି ଦଉଛି, ତା ପାଇଁ କିଏ ଆଣିଦବ?
ହଏ, ଶୁଣ ବଡ ଶାଶୁ।
ହଁ।
ତମେ ଆଉ କାହିଁକି ହଉଛ?
ଏ ବାପା, ସିଆଡେ ରହୁନ ବା, ଇଆଡେ ମାଡ଼ି ପଳେଇ ଆଉଛ।
ଏ ବଡ ଶାଶୁ।
ହଁ।
ତମେ ଶୁଣ।
ହଁ।
ଇଏ ତ ମିଛ ମାୟାର ସଂସାର।
ହଁ, କିଅଣ କରିବାକୁ ପୁଅ?
ଦୁଇ ଆଖି ବୁଝିଲେ କେହି ନୁହେଁ କାହାର।
ହଁ, ହେଲେ ମୋର ଏଡ ବଡ ଗୋଛା ବେରେ ତିନିଟା ବେରେ ଝିଅକୁ ମୁଁ କେମିତି ଅନାଦର କରିଦେବି?
ଆଉ ସେ
ତା ପାଇଁ ଗୋଟେ ଦେଖିକିରି ଦେବି ନା ଆଉଥରେ ଆଉ।
ଦବ ହେଲେ ଯଦି କିଛି ନ ଭାବି ହେଲେ ଗୋଟେ କଥାରେ ଫିଙ୍ଗିବି।
କିଅଣ?
ଯଦି ତମେ କହିବ ହେଲେ ରହିବ ହେଲେ ମୋ ପାଖରେ ରହୁ।
ହଁ। କିଏ ବା?
ତମ ଝିଆରୀ।
ଇଏ ବାପା, ମାତ୍ର ମୋ ଝିଆରୀ ଦିନକୁ 2 କିଲୋ ଚିକେନ ଖାଉଛି, ଯୋଡ଼େ ଯୋଡ଼େ ବିୟର ପିଉଛି।
କିଅଣ କହୁଛ?
ହଁ, ଏତିକି ଦବ ବେଲେ ମୋ ଝିଅକୁ ଦେବି।
ଆଉ ଦେବା ଆଗ ଆଉ।
ଦବ?
ହଁ।
ହଉ, ମାତ୍ର ମଥାରେ ସୁନ୍ଦର ପିନ୍ଧିକି ନବ।
ମୋ ପାଇଁ ଗୋଟେ ଆଣିବୁ ବାଛିଦେଲେ ବାପା, ନହେଲେ ମାଗିଆ ଦୌଡ଼ି ଦେଇଛି।
ର ର, ଅଧୈର୍ଯ୍ୟ ନା, ଅଧୈର୍ଯ୍ୟ ନା, ଅଧୈର୍ଯ୍ୟ ନା।
ନାଇଁ, ନହେଲେ
ଶୁଣେ ଶୁଣେ, ଦେଖେ ଏଇଟାକୁ ଦେଖେ।
ନାଇଁ, ମୋଟିଟା।
ହ୍ୟାଲୋ।
ହଁ।
ବଡ ଶାଶୁ।
ହଁ, କହୁନ ବା।
ଆଉ ତମେ ଇଆଡକୁ ଆସ।
ଇଏ ମା, ଛୁଁଚ କେମିତି? ୟା ବଡ କିଏ ପିଲା ବଡ ନଜ ନାଗୁନି କି ୟା? ଏ ମା।
ଆଜ୍ଞା ସାହୁକାର, ବଡ ଶାଶୁ ଛୁଇଁବାର ନାହିଁ।
ହଁ।
ଏ ବଡ ଶାଶୁ।
ହଁ।
ଏ ଯାଉନା।
ଆରେ ବଡ କିଏ ପିଲା, ମୋର ଏଡ ବଡ ଜଇଁ ଖାଇଲି, ଆହୁରି ଆଉ ମନ ଭାଙ୍ଗୁନି କିଆ?
ଏ ମା।
ଓ।
ତମେ ଗୋଟେ କାମ କରୁନ।
ହଁ।
ତମ ଝିଅ କେତେବେଳେ ପଛରେ ତମେ ଆଉ 2-4 ଦିନ ଆମ ଘରେ ରହୁନ।
କିଅଣ କହୁଛ ବା? ବଡ ସୋକ ନାଗେରେ ପୁଅ, ବଡ କିଆ ପିଲା, ରକ୍ତ ଖିଆର ପୁଅ।
ଏ ବୋପା, କି ମାଡ଼!
ଦୌଡ଼ି ଦେଇଦେଲା ହେ, ଏ ମୋ ପୁଅ ଦୌଡ଼ି ଦେଇଦେଲା। ଏ କୋଷ୍ଟିଆର ପିଲା ବିବାହ ବୋଲି ହଟି ହଟିକିରି ଦୌଡ଼ି ଦେବାକୁ ଯାଇଛି।
ଏ ଆ ଆ ଆ ଇଆଡ଼ା ଇଆଡ଼ା। ଏ ଶୁଣେ, ମେରୁ ବାସି ଦିନ ତତେ ବିବାହ କରିଦେବି।
ଆଜ୍ଞା ସାହୁକାରେ, ମୁଁ ତା ପୁଅ, ମୋ ମାଇକିନା ତାର ଶଳା ଭାଉଜ। କୁହ କିଅଣ ଦେଖିଆ କୁହ।
ଏ ମା।
ମୁଁ ତତେ ପସନ୍ଦ କଲି ରେ ବୋପା।
ହଉ, ତତେ ଘଟଣା ଧରି ଆଉ ଆଇଲେ ବିବାହ କରି। ଏ ମା।
ଓ।
ଆଉ ଗଲେ ତ ତମ ବଡ ଜୋଇଁ ଗଲେ।
ହଁ।
ଆଉ ମନ ଦୁଃଖ କାଣେ କରୁଛ?
କି ତମେ ହବ କି? ଇ ବଡରିଆ ପିଲାର କେଡେ ଆଶା ଅଛି, ମୋର ଗୋଛା ବେରେ ଝିଅ। ଆଁ, ମୋର ଏବେ ସିନା ମାଥାରେ ସୁନ୍ଦର ଗଲା, ନହେଲେ 10ଟା ଟଙ୍କା ଭଲ ପାଇଥିଲେ।
ଏ ବାପା, ତୋତେ ଗାଳି କରୁଛି ମୁଁ।
ଏ ମା।
ଓ।
ଆଉ ନା।
ହଁ, କହୁନ, କାନି ଥାନରେ ପୁଅ, ବଡରିଆ ରକ୍ତ ଖିଆର ପୁଅ।
ଏ ବୋପା, ତୋତେ ଗାଳି କରୁଛି, ମୁଁ ହେଇଗଲେ ଚଳିବ।
ହଁ।
ଏ ହଇରେ।
ହଁ।
ଗଲେ କୋଉଟା?
ହଁ।
କୋଉଟା ତମ ଝିଅ?
ହଁ।
କୋଉଟା?
ହେଇଠି ମୋ ଝିଅ, ଦେଖୁନ ମୋ ଝିଅ, ଦେଖୁନ ମୁହଁ ଶୁଖିଗଲାଣି। ମୋ ଚାରି ଝିଅ ଦିନ ଲକି ପାରି ସାରିବଲ ଏ ଗଳାର ମାଳି।
ହଉ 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 ହଉ
ଆଉ କିଏ ଲୋ ଝିଅ ଦେବି ଜଟାଇ ଏ ଝିଅ ମୋର ଗୋଟିଏରେ ଗୋଟିଏ ହୋଇଥିଲୁ ଲୋ ଏ ଝିଅ ମୋରି।
ହଉ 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 ହଉ। ଓ ବଡ ତୁନି ବଡ, ତୁନି ବଡ, ତୁନି ବଡ, ତୁନି ବଡ, ବଡ।
ହଉ ଲୋ, ଆଉ ଗୋଟେ ଦେଖିଦେବି। ହଁ।
ତମେ ତୁନି ବଡ ହେടി।
ହଉ।
ତମେ ଯ, ମୁଁ ମହାପୁର ମହନ୍ତ ସହିତ ତମ ଘରକୁ ଯାଉଛି।
କୁଆଡେ? ହଉ ଆଉ।
ଯାଉଛି, ତମ ଘରକୁ ଯାଉଛି।
ହଁ।
ହଁ ହଁ, ସାହୁକାରେ, ମହନ୍ତର ସାରିଲେ ଟିକେ ଯିବା, ଗୋଟେ ମୁଦିରେ ଚେନ୍ ଆଣିଥିବ କି ହେଲେ ପିନ୍ଧେଇ ଦେଇ ପଳେଇବା।
ଚାଲ ଘରକୁ ଚାଲ, ଆଜି ବୁଝାବୁଝି ହେବା।
12 ଦିନ 13 ଦିନ କଣ ତାଙ୍କର କିଏ ଅଛି କି ଆଉ? ମୁଁ ତ ସବୁ କରିବାକୁ ପଡିବ।
ହଁ।
ଯାଇ ଆଉ ତାଙ୍କେ ତ ମତେ ପୁରା ଭଲ। ସେ ବଡ ଶ୍ୱଶୁର ଦେଖିଲ ନାଇଁ? ହଏ, ଏ ବଡ, ଏ ବଡ, ଇଆଡ଼େ ଆସ, ଇଆଡ଼େ ଆସ। ମୁଁ ତାଙ୍କୁ କହିଦେଇଛି। ହେଡି ଏଇ ଆମ ସାହୁକାର ମିଡିଏଟର, ଆମ ସାହୁକାର ମଧ୍ୟସ୍ଥି।
ତମ ସାହୁକାରେ, ତମ ସାହୁକାର ସବୁ ବୁଝିବେ ନା?
ହଁ।
ହାନି ନେବେ ସବୁ ଭଇବେ। ଏବେ ତ ମନ କରୁଛନ୍ତି ତାଙ୍କେ।
ବୁଝିଆ ବୁଝେ।
କୁଆଡୁ ବୁଝିବେ? ପଛଆଡୁ ନା ବାହାରି ଆଡୁ ବୁଝିବେ ବା।
ହେଡି ଆମେ ଗଲେ ତମ ଝିଅକୁ ମୁଦିରେ ଚେନ ପିନ୍ଧେଇ ଦଉ।
ଓ। କେଣେ ଦବା?
ମୁଦିରେ ଚେନ ନଗେଇ ଦେଇ ପଳେଇ।
କୋଉଠି ନଗେଇବ?
ଆଙ୍ଗୁଠିରେ।
ଆଙ୍ଗୁଠିରେ ହବନି ରେ ପୁଅ।
ନହେଲେ ବେକରେ।
ବେକରେ ହେଲେ ହବନି।
ହଉ, ସାହୁକାର ଯିଏ ନହେଲେ ତମ ଲଗେ କଥା ହେଇଯାଏ।
କିଅଣ କଥା ହେବେ? ଏବେ କଥା ହଉନ।
ନାଇଁ, ଘରକୁ ଗଲେ ବେଳଠୁ କଥା ହେବେ।
ହଉ ଆଉ।
ବାପା ନାହାନ୍ତି ପରା?
ବାପା ଅଛନ୍ତି ବା ନାହାନ୍ତି କିଏ କହିଲା ରେ ପୁଅ? ଗୋଛା ବେରେ ଭେଣ୍ଡା 10ଟା ମାଇପ ରଖିଲେ ହେଲେ ସମ୍ଭାଳି ଦେବେ ଏକା।
ବଡ ବସର ବାପାରେ ବାପା। ହଁ, ହଉ।
ହଁ।
ହଁ, ବେଳଠୁ ଯାଉଛି, ଗଲେ କଥା।
ହଉ ରେ ପୁଅ, ଆସ।
ଏଠି ଏ ମଡୁନେ କୋ ଟ୍ରେନ ଥିବ, ଫିଙ୍ଗି ଦିଅ।
ଉಡ ଉಡ, ଏଇ ଉಡ ଉಡ। ହ୍ୟାଲୋ।
Hello hello.
କଣ ହଉଛି କିଛି କହୁଲ? ଭାକୁଡ଼ା ପିଲା ଶଳେ, ଦରିଦ୍ର ପିଲା ଶଳେ, ଭିକ ମଗା ପିଲା ଶଳେ। ଓ ଗାଣ୍ଡିଟା ଖାଲି ଶୁଳେ ହଉଛି। କଣ ଶଳା ବାଡ଼େଇଲା ନା କଣ ରେ ସାଗରେ? ହଇଏ, ତମେ ମତେ ବାଡ଼େଇଲ କି?
ତୁ ତ ମନ ଲଗେଇଲୁ, ମୁଁ ଘରେ ଅଛି, ମୁଁ କାଇଁ ବାଡ଼େଇ ତୋତେ ରେ?
ଆଉ କଣ ଦୂର ଦୂର ଶୁଭିଲା ତିନି ଥର।
ଆରେ ମେଘ ହେଲାଣି, କୁଆ ବସର ପଡୁଛି ରେ।
କୁଆ ପଥର ଆଇଲାଣି ମେଘ, ଆଉ ଦେଖୁନ।
ଦେଖୁନ, ମେଘ ହେଲାଣି ଆଉ।
ଠିପି ଜାମ ହେଇଯିବ ତମ ମାନଙ୍କର।
ଆମର କାଇଁ ଜାମ ହବ?
ମେଘ ହେଲେ।
ଆଉ ତୋର ଜାମ ହଉନି?
ମୁଁ କୋଉଠାରେ ଗଳି ବସି ଖାଇଦେଇନି କି? ଆମ ଘର ପାଖ ପଳେଇ ଘରକୁ।
ଆଉ ମୁଁ ଯାଇପାରିବିନି?
ତମେ ପଇସା ପଇସା ଯାଇପାରିବ କି?
ଆଉ ତୁ କଣ ପକେଇଛୁ?
ପକେଇଲେ ମତେ ମୁଁ ପଳେଇ ଆଉ ନୂଆ ପଇସାଟେ ପିନ୍ଧି ପକେଇ।
ହଁ, ତୁ ସେଇଟା କହୁ ବୋଲେ।
ସବୁ ତ ମୋ ହାତରେ ଅଛି, ତମ ହାତରେ କଣ ଅଛି? ମହନ୍ତର କଲି ଧାନ ବୁଣୁଛି।
ଧାନ ବୁଣୁଛୁ, ଦୁ ଚାଉଳ କୋଉଠି ଦେଲୁ ରେ?
ହଳରେ।
ହଁ।
ଲଙ୍ଗଳରେ।
ହଁ।
ଜମିରେ।
ହଁ।
ଗାଣ୍ଡିରେ।
କ୍ୟା ନଉତି?
ନଉତି କଥା କହିଲେ ବଡ଼ ଅପାତ୍ରିକ କଥା।
କଣ ହେଲା ରେ?
କହିଲେ ଝାମେଲା ହବ ଆମ ଭିତରେ, ସେଥିପାଇଁ ତୁନି ବଡ଼।
କଣ ଝାମେଲା?
କଣ ହଳିଆ ରଖିଲେ ମୋ ମୁଣ୍ଡ କିଣିଲ କିଏ?
ନାଇଁ ତ।
ଶଳା ରାଗି କଥା ହେ। ତମ ଘରୁ ଗଲାଡୁ ତମ ଭାଜା ପରା ସିଏ।
ହଁ।
ମତେ କହୁଛି, ହଇରେ ବଡ଼ ରହିଆ, ରାତି ନ ପଣୁ କୁଆଡ଼େ ଆଇଲୁ? ମୁଁ ଗାଧୁଆ ନାହିଁ ପାଧୁଆ ନାହିଁ।
ହଁ।
ଆଙ୍କ ଘରୁ ଗଲାଡୁ ଆଙ୍କେ 3 ଦିନ ଗାଧାଉ ନଦୀକି, ମୁଁ ଜଗିବି? ମୁଁ ସେଥିପାଇଁ ମୋ ଗାଣ୍ଡରେ ଦେଇଦେଲି, ଯୋଉଟା ହଉଛି ହଉ ଦେଖିବା।
ହରେ ତୁ ଦିନେ ଆଗରୁ ସିନା ମହନ୍ତର ସାମାନ ସବୁ ଯୋଗାଡ଼ିକି ରଖିବା କଥା। ତୁ ସାଙ୍ଗେ ସାଙ୍ଗେ ଗଲେ କିଏ ଗାଧେଇ ଦିଅ ନ ଗାଧେଇ ଦିଅ ସକାଳୁ କେମିତି?
ନଉଥିଲେ ଆମ ଘର କିଏ ନେଇଗଲେ ଦାଇ କିଏ?
ତମ ଘରକୁ କିଏ ନେଇଯିବ ରେ, ନହେଲେ ମହାପୁର ଜାଗା ରଖିବା ତୁ।
ସେଇଟା ସିନା ଆଉ ମାତ୍ର ଆଜି ବାଧିଲା।
କି?
ତମ ଘରକୁ ଗଲୁ।
ହଁ।
କହିଲେ ତୁ କାଇଁ ପାହାନ୍ତିଆ ରହିଲୁ? କିଏ ଶୋଇଥିବ ବଇଥିବ, ତୁ କଣ ବଇଯାଉଛୁ? ରାତିରେ ଆଇଲୁ ନଉଦିନ ପିଲା, ତୁ ରାତିରେ ଆଇଲୁ।
ତତେ ଏମିତି କହିଲେ?
ମୁଁ ଯେତେ ଥର ଢୋଲିଆ ଡାକେ ରାତିରେ ଯାଉଛି ନା ଆଉ।
ହଁ, କା ଢୋଲିଆର ବୋଉ ଡାକିବାକୁ?
ନାଇଁ, ଢୋଲିଆ ଡାକିବାକୁ। ଢୋଲିଆ ଡାକିଲେ ତା ବହୁତ ଥାଉ, ତା ସହିତ କଥାବାର୍ତ୍ତା ହେଇଯାଉଛି। କିଏ ଆଙ୍କୁ ତମେ ଜାଣିଛ କି?
ରୁହ ଫଳ ଦେବି। କିଏ?
ମୁଁ ଆଗେ ଆଙ୍କୁ ଠାବ କରିଛି ନା ଆଉ।
ହଁ।
ଆଉ ବୋଉର ମୋର ପୁରୁଣା ସମ୍ପର୍କ, ଏ ଜାଣିନି। ନମ୍ବର ଅଛି ନଗେଇ?
ନାଇଁ ନାଇଁ, ମୁଁ ଲଗେଇନି, ତୁ ଯା ମନ୍ତ୍ର କରେ।
ହଉ ଛାଡ଼, ନାଇଁ କଥା ହେଲେ।
ହେଠି ଏଇଟା ଭୁଲ କରୁଛୁ, ତୋ ଗାଣ୍ଡିଟାକୁ କଣ ଦୁ ଚାଉଳ ଦଉଛୁ ଏଟା ଏ ଯୋଉ ଧୂପ? ଆରେ ନଉତିକି ଦିଆ ହଉଛି ଧୂପ ଦିଏ ବୁଲାଉଛି ନା ତୋ ଗାଣ୍ଡିଟାକୁ ବୁଲାଉଛି ରେ?
ଭୁଲ ହେଇଗଲା ଆଉ। ହଉ।
ଶୁଣୁ ଶୁଣୁ, ନଉତିରେ ସେ ତ ଦେଲେନି ସକାଳୁ, ଆଉ ଧୂପଟା ତ ବୁଲେଇଲୁ, ଠିକ ନା ଭୁଲ?
ସେଇଟା ଭୁଲ ହେଇଗଲା ଆଉ। ଏ ଭାକୁଡ଼ା ପିଲା ଶଳେ ମତେ କହିଲା, କୁହାଗଲା ସେ ନଙ୍ଗିଆ ପିଲା ଶଳା, ସେ ଡରିକିରି ପଳେଇ ଜାଣିଛ।
ହଁ।
ସେ କହିଲା ତୁ ଗାଣ୍ଡିଆଡୁ ଧୂପ ଦେଲେ ହ ବୋଲି କହିଲା। ସେଇଠି ଆଙ୍କେ ହେଲେ ତ ଅଛନ୍ତି ଭାଗ ଆଙ୍କେ।
ଯା ଯା ଯା।
ହୁଁ।
ଆମର ବିଲ ନହେଲେ ମତେ ପଦାରେ ହବନି କି?
ଆରେ ପଦାରେ କେମିତି ହରେ, ସେଟା ଗୋରୁ ଗାଈ ଖାଇଦେବେ।
ଗୋରୁ ଗାଈ ଖାଇଦେ?
ହଁ।
ମେଘ ଆଇଲା ଯୋଉ ପ୍ରକାର ଉଡ଼ି ପଳେଇଲେଣି, ଆଉ ତମେ କହୁଛ ଗୋରୁ ଗାଈ ଖାଇଦେ।
ଆମର କପଡ଼ା ହେଲେ ଉଡ଼ି ପଳା।
ହଁ।
କପଡ଼ା ଉଡ଼ି ପଳା।
ସାର୍ ଦେଖୁନ, କପଡ଼ା ଉଡ଼ି ପଳେଇଲାଣି।
ସେ ସାମାନ କାଣେ
ଅଛି କି? ସବୁ ବିକି ଦେଇଛି। ଆଣିଥିଲି ଏ ଦେବା, ସବୁ ନଗାଇ ଯାଉଛି।
ଧାନ ସବୁ ବୁଣିଛୁ ନା କୋଉଠି ଦେଇ ଦେଇଛୁ?
ସବୁ ଦିଆହେଇଛି।
ଦେଇଛୁ?
ବିକି ଦେଇଛି କେତେ।
କୋଉଠି?
କୋଉଠି କୋଉଠି ହେଲେ କିଏ କହେ?
ଥାଳିଲାନି ଥାଳିଲାନି ଥାଳିଲାନି।
ମୁଁ ସବୁ ସବୁ ବିକି ଦେଇଛି।
କଣ?
କାଉ କାଉ ଦେଇଛି ଆଉ ଏତା
କଣ ଏତା କେତା?
ପତ୍ତା ନାହିଁ।
କୋଉଠି କୋଉଠି କଣ ଦେଇଛୁ?
ସବୁ ତ ବିକି ଦେଇଛି ଆଉ।
ଲୋଟା, ଥାଳି, ଦୁ ଚାଉଳ ଗିନା ଆଉ ମହାପ୍ରଭୁ ଭୋଗ ସବୁ କଣ ନେଲୁ?
ସବୁ ବିକି ଦେଇଛି।
ସବୁ ଜାଗା ଆଣେ।
କୋଉଠି କୋଉଠି ବିକିଛୁ ରେ?
କାଉ କାଉ ଦେଇ ଦେଇଛି।
କାଁ ଚାରି କାହାକୁ ଦେଇଛୁ?
ମୁଁ ଜଣ ଜଣ ନାଁ କହୁଛି ତାଙ୍କ।
କାଉ କାଉ?
ଡମ୍ବୁରୁ ଯୋଉ ବଜାର ସାର ଡମ୍ବୁରୁ।
ବର୍ଷା ସାର୍ ଡମ୍ବୁରୁ କିଏ? ଆମେ କାହାକୁ ଚିହ୍ନିଛୁ କି ରେ? ଆମେ କାହାକୁ ଚିହ୍ନିଛୁ କି?
ଡାକ ତାକୁ।
ବୋଲେ ମୁଁ ଚିହ୍ନିଛି କି ରେ? କାଇଁ? ଆସ ଆସ। ୟା
କଣ?
ଆଉ
ଡମ୍ବୁରୁ।
ହଁ।
ତାର ମୋର ଚେନ୍ନାଇ ଯାଇଥିଲୁ ତ।
ହଁ।
କହିଲା ଦଦା ଆଉ ମତେ ପଇସା ନଡ଼ା ଅଛି ନେ।
ହଁ।
ବୋଲି ବାପା ମତେ ପଇସା ଦେଇଥା।
ହଁ।
କହିଲି ସେଟା 1000 ଟଙ୍କା ଦେଇଥିଲା, ଢାଳ ଛଡ଼େଇ ରଖିଛି, କ'ଣ କରୁ?
ଆଉ?
ଆଉ ଦେଇଛି ସତୁରା ଟେମ୍ପୁ ବାଲାକୁ।
କଣଟା?
ସତୁରା ଟେମ୍ପୁ ବାଲାକୁ ଦେଇଛି।
କଣ କାଇଁ ତାকে କିଏ ମୁଁ ଜାଣିଛି କି ରେ?
ଏଇଠି ହେ ବାବୁ।
ଆଚ୍ଛା ଆଚ୍ଛା, ୟାକୁ କଣ ଦେଇଛୁ?
ତାକୁ ଧାନ ଦେଇଛି, ଟେମ୍ପୁ ଭଡ଼ା ନେଇଥିଲି।
କାହାକୁ ଦେଲେ ଟେମ୍ପୁ କୁଆଡ଼େ କି?
ଆମ ସେ ବଡ଼ ହାସୁ ପଖ ଧାର କରିବାକୁ ଯାଇଥିଲି।
ହରେ ତୁ ଜୋଇଁ ପୁଅଟା କେମିତି ଯାଉଛୁ ରେ?
ହେଲେ କଣ କର, ତାର କିଏ ନଥିବ ହେଲେ।
ହଁ।
ତାର କିଏ ନଥିବ ହେଲେ କଣ କରି?
ଆଉ?
ଆଉ ଦେଇଛି ଟୁକୁନାକୁ, ସୁରଥର ସାଙ୍ଗ। ସେଇଟା ଅଛି।
ସୁରଥ ସାଙ୍ଗ। ଆସରେ ଧର୍ମ।
ଆଚ୍ଛା ବାବୁ, ଦେଇଦିଅ ସବୁ। ବାପା ଡମ୍ବୁରୁ।
ଥାଳି କାଇଁ ରେ?
100 रुपया निकाल दो। ଏଇଠି ବଡ଼ ହାଡ଼ି ନେଇଛି।
ହଁ।
ସେ ବାବୁ ଥାଳି ନେଇଛନ୍ତି। ସରପଞ୍ଚ ଆଜ୍ଞା ଦେଖୁଥିବ, ତାଙ୍କ ସବୁ ବାଡ଼େଇ ରଖିଦେଲେ। ହେ ମୋ ପବନ ପଳଉଛି ଆଜି, ଭଲ ଲାଗୁନି।
ଲୋଟା ଲୋଟା କାଇଁ ରେ?
ମାଉଥି ନ ଧରିଲେ ବଳ ପାଉନି।
ଏ ମହାପ୍ରଭୁର କୁମ୍ଭ ତ ବସାଇଥିଲା କାଇଁ?
ଏଇଠି।
ହଁ।
ଡମ୍ବୁରୁ ଆଇଲେ, ସେ ବାବୁ ଆଇଲେ, ସେଇଠି ସରପଞ୍ଚ ଆଜ୍ଞା ସେ ଭିତରେ ଅଛନ୍ତି, ତାଙ୍କେ ନେଇଛନ୍ତି। ଆଉ ସବୁ ଅଛନ୍ତି ଦେବେ।
ଆଜ୍ଞା ଆସନ୍ତୁ, ଏଇଟା ଆସନ୍ତୁ।
ହଁ, ହାଡ଼ି ହେଲେ ନେଇଛି। ପଇସା ଦେ ରେ ବାପ, ମାହାଳିଆ ଦେଖି ତାକୁ ନାହିଁ। ଆସ ଦିଅ ପଇସା, ମାଗ ସମସ୍ତଙ୍କୁ ମାଗ, ମୁଁ ବେଟେ ମାରି ଦେଇଥିବି, ଭଲ ଲାଗିବ।
ଧ ଧ।
ହଁ, ଚାନ୍ଦା ଦବ ନା ମାହାଳିଆ କି? ଆମର ମାହାଳିଆ କିଛି କାମ ନାହିଁ। ଚାନ୍ଦା ଯିଏ ଦେଲା, ଚାନ୍ଦା ଅନୁକୂଳ କର ତମେ। ଡମ୍ବୁରୁ ତ ଆମକୁ ଆଉଥରେ ଆହ୍ଲାବାଦ ନେଇ ମୋତଲେ ବୁଲେଇକି ଆଣି।
କାହାକୁ?
ତା ଆମକୁ ମୁଁ ନେଇଥିଲି ନା ଗୋଟେ ଥର।
କଣ ତୁ ମାଳେ ଦେଇଥିଲୁ ନା ପଇସା ଦେଇକି ଯାଇଥିଲୁ ଆଗେ?
ଯାଇଥିଲୁ ମିଶିକି କଥାବାର୍ତ୍ତା ହେଇକି। ଆଉ ଆରେ ଦେଇ ପକା, ଦେଇ ପକା।
ବୁଲେଇକି ମାଗ।
ଫୋନ ପେରେ ବୁଲୁ ଭାଇ ଦେଇ ପକା, ବୁଲୁ ଭାଇ ସାନ ଦେଇ ପକା। ମହାପୁର ଯେ ଦେଇଦିଅ, ଦେଇଦିଅ, ମୁଣ୍ଡରେ ଖୁଞ୍ଚି ଦା, ଆମ ସାହିରେ ପୂର୍ଣ୍ଣ ହେଇଯିବ ପଇସା। ଗଣେଶ ଦେ ପଇସା କେମିତି ଦେ।
ସମସ୍ତେ ତ ମାଗୁ ଆଉ। ହରେ ବ ଆଜି ଯୋଉ ଆସିଲେ ଆମେ ଭାବନ୍ଧୁରୁ କେମିତି କଥା କଥା ପଡୁଥିଲା ଯାହା ଭଳି କଥା ଥାଳି।
ହାଡ଼ି ଦେଇ ପକା, ଦବ ବା ଦବନି, ସେ ଦେଲା ବେଳେ କିଏ ଦବନି।
ବାଣ୍ଡା ବାଣ୍ଡା।
ଦେଇପକ ଦେଇପକ। 8 8ରେ 8ରେ 500 ନଦେଲା ହଳିଆ ପିଲା ଆଇବନି, ତାପରେ ଶୋଇପଡ଼ିବ, ଜ୍ୱର ପଳେଇ ଆଇବ, ଜ୍ୱର ପଳେଇ ଆଇବ। 8ରେ ପଇସା ନଦେଲେ, ପଇସା ନଦେଲେ ଜଳ ପଳେଇ।
ଆମ ହଳିଆ ପିଲା କୁହାଗଲା ହେ, ଧାନ ବୁଣିଦେଲା, ମେଘ ବର୍ଷିଲାଣି। ହଁ, ମଦ ଖାଇବାକୁ ଯାଇଛି। ସେପଟେ ଯାଅ, ସେପଟେ ସେପଟେ।
ଆଉ ଗଲେ
ତମ ସଙ୍ଗାତ ଆଡ଼େ ବୁଲୁନ କୁଆଡ଼େ?
ଯାଉଛି ସେପଟୁ ଆଉଛି।
ହଁ, ପଚାରୁନ କୋଉ ବନ୍ଧୁ, ଆମେ ଜାଣିଛୁ। କୋଉ ବନ୍ଧୁ ପଚାରୁନୁ, ମୁଁ ଜାଣିଛି।
ଦିଅ ଦିଅ, ମହାପ୍ରଭୁ ପାଇଁ ଦେଇଦିଅ, ଯାହା ଭାଗେ ଯାହା ଦେଇଦିଅ। ଓ ପଇସା ଦିଅ ମହାପ୍ରଭୁ। ସାଗରେ ସାଗରେ
ହଁ।
ସାଗରେ। ଗାଡ଼ିଟା ନାଇଁ, 50 ଟଙ୍କା ଦେଇଦିଅ, ଦେଇଦିଅ। ଗାଡ଼ିଟା ଦଉଥିଲ ଆଉ ଦେଇଦିଅ। ନାଇଁ, ଦିଅ, ଧରଛ ମୋର ଗାଡ଼ି ଧରଛ। ହ୍ୟାଲୋ ସାଗରେ।
ହଁ, ବଡ଼ ସାହୁ ଦେଇଦିଅ ବୋଲେ ନିଅ, ତାକୁ ଗଣିକି ମୋତେ ପଇସା। ଇଆଡ଼େ ଦେଇଦିଅ, ଇଆଡ଼େ ଦିଅ, ଇଆଡ଼େ ଦେଇଦିଅ। ଆଉ ରହିଯା, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ। ଏଇ ପ୍ରକାଶ ଭାଇ, ହଁ, ଏ ସିଆଡ଼େ ଦିଅ। ଏ
ସାଗରେ।
ହଁ।
ମୁଁ ଆଉଛି।
କୁଆଡ଼େ ଯିବୁ?
ଏ କାଳିଆ, ମୁଁ ଟିକେ ଆଉଛି, ପେଟ ମରିଲାଣି।
ଆରେ ପଇସା ଏଠୁ ଗଣିଲୁ ପରା ରେ?
ନାଇଁ ନାଇଁ, ମହାପ୍ରଭୁ ଫାଇନ୍ ଦେ। ଦଣ୍ଡୁ ଯାଇଥିଲେ 5000 ଖର୍ଚ୍ଚ କରିଥାନ୍ତୁ। ହଁ, ଦେ ଆଣେ ସାଗରେ।
ପଇସା ଏଠୁ ଗଣିଲୁ ପରା ରେ?
ନାଇଁ ନାଇଁ, ମୁଁ ନେଇନି।
ନେଇନୁ?
ସେ ଭୁଲ କରିନି।
କାଇଁ ମା? ଆଁ,
କୋଉ ଗାଁରେ ଭାକୁଡ଼ା ପିଲା ଶଳା। କାଳେ ହାତ ମାଛ ମୁଣାକୁ, କାଳେ ମୁଣା ମୋର ହାତ ମାଛ।
ଆରେ କଣ ଏଥରେ? ଇଏ କଣ ହେଲା?
କେତେ ଟଙ୍କା ରଖିଥିଲି?
800 ଟଙ୍କା ରଖିଦେଲୁ ରେ?
ସାଗରେ, ଧାନ ବୁଣି ଦେଇକି ପଳେଇ ଆଇଛି। ଏ ବୋପା, ଆପେସା ହାଣିବାକୁ ପଡ଼ିବ। ମୋ ପଇସା ଆଣ। ହଁ, ନାଇଁ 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 ନାଇଁ, ଏବେ ଦିଅ। ମୁଁ ସଞ୍ଜବେଳୁ ହାଲିଆ ନିଶାରେ ଔଷଧ ପାଣି ଟିକେ ମାରିବେ, ତମେ ପଇସା ଧରିକି ପଳେଇବ। ପଇସା ଦେବି ପଛେ, ତମ ଗୋଡ଼ ଧରୁଛି, ମୁଁ ଦିଅ। ନାଇଁ, ମୁଁ ତମ ଗୋଡ଼ ଧରୁଛି, ମୋ ପଇସା ଦେଇଥାଅ। ହଁ, ମୁଣ୍ଡରେ ମାରିଲେ ସିନା ଝାଲର।
ଯୋଉ ଗବା ମାଲା କହୁଥିଲୁ ତୁ ନେଇଥିଲୁ କିରେ?
ଗୁରୁଦେବ ଆମର ମେନ୍ ଲୋକ।
ନାଇଁ ନାଇଁ, ଗବାଠୁ ଯୋଉ ନେଇଥିଲୁ, ଗୁରୁଦେବଠୁ କହୁଥିଲୁ।
ହଁ,
ଜୀବନ ମାରିଦିଅ, ଜୀବନ ମାରିଦିଅ।
ପଛେ ମାରିବା।
ଆପେ ହାଣେ ଯା।
ସାହୁକାରେ, ଆପେସା ହାଣିଦେଲି, ତଳ ଗଡ଼େ ହାଣି ଦେଇଛି।
ହଁ, ଆପେସା କୋଉ ପଟେ ହାଣିଛୁ? ଆରେ ଉପର ଗୋଟେ ହାଣିବା କଥା ନା, ତଳ ଗୋଟେ ହାଣିଲେ ପାଣିଟା ସବୁ ପଳେଇବନି?
ପଛେ
ଉପରରେ ହାଣିଥିଲେ ସେମାନେ ପାଣିଟା ରହିକି ଯାଏ ତା ବିଲରେ।
ପଛେ।
ଯା ଯା।
ସାହୁକାରେ,
ହଁ, ଏ ପଇସା ପଡ଼ିଲା।
ବାବୁରେ, ବନ୍ଧ ବନ୍ଧ ବାବୁ ବନ୍ଧ। ସାହୁକାରେ, ଆପେସା ବନ୍ଧେଇ ଦେଲୁ।
ଆପେସା ବନ୍ଧେଇଲୁ। ହରେ ପୁଅ, ଯୋଉ ବର୍ଷା ହେଲା ପାଣି କାଟିଦେଲୁ ଗୁରୁ, ଖରା ହେଇଗଲା, ଘାସ ହେଇଗଲା ଦୁବୁଲା ଆଗ ବାଛିବାକୁ ଡାକେ।
ହଁ ହଁ ହଁ, ଆସ ରେ।